ଆତ୍ମଘୋଷିତ ପୂର୍ବତନ ବିଜେଡି ସଭାନେତ୍ରୀ ତଥା ମାନବ ଅଧିକାରୀ ସଦସ୍ୟା ସାବିତ୍ରୀ ଗମାଙ୍ଗ ନିଜ ପରିବାର ସହିତ ମିଶି 8 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିକୁ ହଡ଼ପ କରିବା ଘଟଣା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାକୁ ଗ୍ରାମବାସୀ ବିରୋଧ କରିବାରୁ ଗାଁ ବସ୍ତିକୁ ଷଡ଼ଯନ୍ତ୍ର ଏବଂ ଅଭିନୟ କରି ଉଚ୍ଛେଦ କରିବା ପ୍ରୟାସ କରିବା ଖବର ମିଳିଛି। ପ୍ରକାଶ ଥାଉକି, ରାମନାଗୁଡ଼ା ବ୍ଲକର କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାରାୟଣଗୁଡ଼ା ଗାଁରେ 4.67 ଏକର ବନ୍ଦ ଜମି ଏବଂ ହରିଜନ 4.80 ଶ୍ମଶାନ ଜମି ମୋଟ 8 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିକୁ ସାବିତ୍ରୀ ଗମାଙ୍ଗ ଓ ତାଙ୍କ ପରିବାର ନିଜର ଦାବି କରି ଉପଭୋଗ କରୁଛନ୍ତି। ରାମନାଗୁଡ଼ା ପ୍ରଶାସନଙ୍କ ନିର୍ଦ୍ଦେଶରେ ଏହି ଜମିକୁ ମପାଯାଇଥିଲା। ଏହା ସମ୍ପୂର୍ଣ୍ଣ ସରକାରୀ ଜମି ଜଣାପଡ଼ିବାରୁ ତାଙ୍କୁ ଛଡ଼ାଇବା ପାଇଁ ରାମନାଗୁଡ଼ା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ସାବିତ୍ରୀ ଗମାଙ୍ଗ ଏବଂ ତାଙ୍କ ପରିବାର ପ୍ରଶାସନ ଆଦେଶକୁ ବେଖାତିର କରି ନିଜ ଅକ୍ତିଆରରେ ସେହି ଜମିକୁ ରଖିଛନ୍ତି। ଏହାକୁ ଗ୍ରାମବାସୀମାନେ ବିରୋଧ କରିବା ଯୋଗୁଁ 100 ବର୍ଷ ପୂର୍ବେ ତାଙ୍କ ପୂର୍ବଜମାନେ ଦେନ୍ ଲେନ୍ ପ୍ରକ୍ରିୟାରେ ଦାନ କରିଥିବା ଜାଗାକୁ ଖାଲି କରିବାକୁ ଗାଁ ବସ୍ତି ବାସିନ୍ଦାଙ୍କୁ ଅତ୍ୟାଚାର ଏବଂ ଚାପ ପକାଉଥିବା ଜଣାପଡ଼ୁଛି। ଏପରିକି 2 ଲକ୍ଷ ଟଙ୍କାର ଏକ ମିଥ୍ୟା ସତ୍ୟପାଠ କରି ସେହି ଜାଗାକୁ ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରାଗଲା ପରି ଏକ ଅଭିନୟ ସାବିତ୍ରୀ ଗମାଙ୍ଗ କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଅତ୍ୟାଚାରରୁ ମୁକୁଳିବା ପାଇଁ ଗ୍ରାମବାସୀ ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସବିଶେଷ ତଥ୍ୟ ପ୍ରଦାନ କରି ପ୍ରଶାସନର ହସ୍ତକ୍ଷେପ ପାଇଁ ଅନୁରୋଧ କରିବା ସୂଚନା ମିଳିଛି।
ନାରାୟଣଗୁଡ଼ା ପଞ୍ଚାୟତ କୁଜେନ୍ଦ୍ରୀ। ଆଜ୍ଞା, ଦୀର୍ଘ 100 ବର୍ଷ ହେଲାଣି ସେ ଜାଗାରେ ଆମେ ରହି ଆସିଛୁ। ଆଉ ସେଠି ଆମ ଜେଜେବାପା, ଆମ ବାପା, ଆମ ପୁଅମାନେ ରହିବା ପାଇଁ ସେଠି ଆମର ଅଧିକାର। ଯେହେତୁ ଆମେ ଆଗରୁ ରହି ଆସିଛୁ ସେ ଜାଗାରେ, ତାଙ୍କେ ଆମେ ଆମ ଜାଗା ବୋଲିକି ଅକ୍ତିଆର କରିବା ପାଇଁ, ଭଙ୍ଗାଭଙ୍ଗି କରିଦେବା ପାଇଁ ସେମାନେ କହୁଛନ୍ତି। ସଭାନେତ୍ରୀ ସାବିତ୍ରୀ ଗମାଙ୍ଗ ଆମକୁ ଧମକ ସମକ କରିକି ଭଙ୍ଗାରୁଜା କରିବୁ ବୋଲିକି କହୁଛନ୍ତି।
ସେ କ'ଣ ସେ ଜାଗା କ'ଣ?
ଆମେ ଜାଣିନୁ ସାର୍, ସେଇଟା ଆମେ 100 ବର୍ଷ ତଳର କଥା, ଆମେ କେମିତି ଜାଣିବୁ? ସେଇଟା ଆମ ବାପା ଜେଜେମାନେ ସବୁ
ଆଚ୍ଛା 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 ହେଲେ ଏଇ ସବୁ ଘଟଣା
କରିକି ଯାଇଛନ୍ତି। ଜାଗାଟା। 2021 ମସିହାରେ।
ତାହେଲେ ଆଜି କ'ଣ ପାଇଁ ଆସିଛନ୍ତି କଲେକ୍ଟର ପାଖକୁ?
ଆଜି ଆସିଛୁ ଯେହେତୁ ଚେୟାରମ୍ୟାନ୍, ଅଧ୍ୟକ୍ଷ ଆଉ ଆମର ତହସିଲଦାର, ବିଡ଼ିଓଙ୍କୁ ବେକାରଟାରେ ତାଙ୍କୁ ନିନ୍ଦିତ କରିକି, ଧମକ ଚମକ କରି ତାଙ୍କୁ ଫସାଇବାକୁ ଦେଖୁଛନ୍ତି ସାର୍। ଚାହୁଁ ସାର୍, ଆଉ ଚେୟାରମ୍ୟାନ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ତାଙ୍କୁ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ମିଥ୍ୟା ସାର୍। ସେଇଟା 2 ଲକ୍ଷ ତୁ ଦେଇଛୁ, ତୁ ସନ୍ତ କରିଦେ, ଦେଲା ବେଳେ ଆମେ ତାଙ୍କଠୁ 2 ଲକ୍ଷ ଲେଖା ଆଦାୟ କରିବୁ ବୋଲିକି ସେଇଟା ସିଗ୍ନେଚର୍ କରାଇଛନ୍ତି ସାର୍।
କାହା ତମମାନଙ୍କ ପାଖରୁ?
ହଁ, ଜଣକୁ ସାର୍।
ଜଣକୁ ମାନେ?
ହଁ, ମିଛ ବାହାନାରେ।
ଆଚ୍ଛା, ଟୋଟାଲି ସେ ଜାଗାରେ
24 ସାର୍ ସବୁ।
24?
ହଁ, 24 କର।
ଦୀର୍ଘ 100 ବର୍ଷ ହେଲାଣି।
ହଁ।
ହେଲେ ଏଇ କଥା ତ ତହସିଲଦାର ଜାଣିଛନ୍ତି?
ଜାଣିଛନ୍ତି ସାର୍।
ହେଲେ ଏବେ ସେ ମ୍ୟାଡ଼ାମ?
ସେଇଟା ଆଉ ଗୁରୁ ସବୁ ନାଁରେ ଥାଇ ଥିଲା ସାର୍। ଏଇଟା ପ୍ରଜାପତି ଆମର ଜାଗା ହଡ଼ପ କରିବା ନାଁରେ ଧନ୍ଦା ଚଲେଇଛନ୍ତି ସାର୍।
ଗମାଙ୍ଗ, ବାପା ନାଁ ସୁରେନ୍ଦ୍ର ଗମାଙ୍ଗ, ଗ୍ରାମ ନାରାୟଣଗୁଡ଼ା ଆଉ ପଞ୍ଚାୟତ କୁଜେନ୍ଦ୍ରୀ। ସାର୍, ଜିଲ୍ଲାପାଳଙ୍କୁ ଭେଟିବାର କାରଣ ହେଲା, ଆମେ ଦୀର୍ଘ ଆମ ତିନି ପିଢ଼ି ସେଇ ଗାଁରେ ବାସ କରିକି ଘର କିଛି ମାତ୍ରା କିଛି ଅର୍ଥ ଦେଇକି ରହୁଥିଲୁ। ଏବେ କିନ୍ତୁ ତାଙ୍କର ନାତି ନାତିମାନେ ଆଜି ଆମ ଜାଗା କହିକି ଆମକୁ ସେଇଠୁ ଉଠାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ତା ବାଦେ ଆମ ନାଁରେ 10 12ଟା କେସ୍ ବି ପକାଇଛନ୍ତି 10 12 ଲୋକ ନାଁରେ। ଆଉ ଆମ ନାଁରେ ଅଫିସକୁ ବି ସେଇଦିନ ଆସିଥିଲେ। ଇନ୍ଦିରାବାସ ଆମେ ପାଇଥିଲୁ। ସେଇ ବିଲ୍କୁ ସ୍ଥଗିତ ରଖିବା ପାଇଁ ଆମେ 2022 21-22ର ସେକ୍ସନରେ ଇନ୍ଦିରାବାସ ପାଇଥିଲୁ। ସେଇ ଘରେ ବାନ୍ଧିଛୁ ତ ସେଇଠି ବାନ୍ଧିବା ପାଇଁ ଆମକୁ ମନା କରାଯାଇଛି ବୋଲିକି ଧମକ ତମକ ବି କରାହେଇଛି, ଆସି କୁହାହେଇଛି। ବିଜେଡ଼ି ସଭାନେତ୍ରୀ ସାବିତ୍ରୀ ଗମାଙ୍ଗ ଆଉ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଗମାଙ୍ଗ ଆଉ ତାଙ୍କ ସହପରିବାର ସୁଜନ ଗମାଙ୍ଗ, ମାଲି ଗମାଙ୍ଗ ସାର୍ ଆମ ନାଁରେ ବିଲ୍କୁ ଅଟକେଇବା ପାଇଁ ବୋଲିକି ସେମାନେ ଆସିଥିଲେ ସାର୍। ଆଉ ଅଟକେଇବା ଘର ସବୁ ସେମାନେ ଜେସିବିରେ ଭଙ୍ଗିବା ପାଇଁ ସାର୍। ସେଇଟା ଜିଲ୍ଲାପାଳ ତାର ଉଚିତ ଜବାବ ନେବେ। ସେମାନେ ସମୀକ୍ଷା କରିବେ ଯେ କେତେ ଦିନ ହେଲା ଲୋକ ରହିଛନ୍ତି। ତାର ସମୀକ୍ଷା କଲା ପରେ ସେମାନେ ଯାହା ପଦକ୍ଷେପ ନେବେ ତା ଉପରେ ଆମେ ପ୍ରଶାସନ ଉପରେ ଦାୟୀ। ଆମେ କ'ଣ କରିପାରିବୁ ସାର୍, ନିରୀହ ଲୋକ। ହଁ ସାର୍, ସେ ଆମ ବାଗ୍ରତୀ ଗମାଙ୍ଗ ନାଁରେ ମିଥ୍ୟା ସେ ସିଗ୍ନେଚର୍ ତାକୁ କରିଛନ୍ତି, 2 ଲକ୍ଷ ତାଠୁ ନେଇଛୁ କହି, କିନ୍ତୁ ସେ ଦେଇନାହିଁ ଯେ ଆମଠୁ ସେମାନେ 2 ଲକ୍ଷ ଟଙ୍କା ଆଦାୟ କରିବା ଚକ୍କରରେ ସେମାନେ ଷଡ଼ଯନ୍ତ୍ର କରିକି ଘର ପିଛା। ଆମେ ତ ଗରିବ ଲୋକ ସାର୍, 2 ଲକ୍ଷ ଦେବାର ଆମ 2 ଟଙ୍କା ଦେବାର କ୍ଷମତା ନାହିଁ। 2 ଲକ୍ଷ ଟଙ୍କା ଦେବୁ କେଉଁଠି? ଆଜ୍ଞା, ତାକୁ ଫୁସଲା ଫୁସଲି ଧମକ ତମକ କରିକି ତାକୁ କହିଦେଲେ ତମ କିଛି କରିବୁନି ବୋଲି ତାକୁ ଏକଲା କରିକି ସବୁ ଗୋଟେ ଘର ଗଲେ 2 ଲକ୍ଷ କ'ଣ ହେଲା, କିନ୍ତୁ 23ଟା ଘରର ପଇସା ତ ସେ ପାଇବେ ନା, ସେଇ ହିସାବରେ ତାକୁ ସେମିତି କରିକି କରିଛନ୍ତି। ଆଉ
ରାୟଗଡ଼ାରୁ ସସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।